ବେରୋଜଗାରରେ ଓଡ଼ିଶା ଏକ ନମ୍ବର ପ୍ରସଙ୍ଗରେ ମୁହଁ ଖୋଲିଲା ବିଜେପି। ରାଜ୍ୟ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ, ବେକାର ବସିଛନ୍ତି ଯୁବକ, ବେକାରୀ ବଢାଉଛି ସମସ୍ୟା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ବେରୋଜଗାରୀରେ ଓଡ଼ିଶା ଏକ ନମ୍ବର ହେବା ପ୍ରସଙ୍ଗରେ ମୁହଁ ଖୋଲିଲା ବିଜେପି।
ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା, ନିଯୁକ୍ତି ଦେବା କ୍ଷେତ୍ରରେ ରାଜ୍ୟ ସରକାର ଅକ୍ଷମ। ରାଜ୍ୟ ସରକାରଙ୍କ ପାଖରେ କିଛି ଯୋଜନା ନାହିଁ। ରାଜ୍ୟ କିଛି ସ୍କିଲ୍ କରିଦେଇ ଚୁପ୍ ରହିଯିବା ଉଚିତ ନୁହେଁ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେଉଁ ଶିଳ୍ପ ପ୍ରତିଷ୍ଠାନ ସହ ଏମ୍ଓୟୁ କରିଛନ୍ତି ଆଉ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି, ତାହାର ରିପୋର୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ। ଏହା ସହ ରାଜ୍ୟରେ ନରେଗା ମଧ୍ୟ କାମ କରୁନାହିଁ। ଏଥିରେ ବି କିଛି ନିଯୁକ୍ତି ସୁଯୋଗ ରହୁଛି, ହେଲେ ଏଥିରେ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଭାବ ରହିଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଗତକାଲି ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହ ବାରମ୍ବାର ମୁଲତବୀ ହେବା ପରେ ପ୍ରଶ୍ନକାଳରେ ଉଠିଲା ଓଡ଼ିଶାର ବେକାରୀଙ୍କର ପ୍ରସଙ୍ଗ।
ଓଡ଼ିଶାରେ ଉତ୍କଟ ବେରୋଜଗାରୀ ସମସ୍ୟାକୁ ନେଇ ଗତକାଲି ବିରୋଧୀ ଦଳ ଗୃହରେ ପ୍ରଶ୍ନ ଉଠାଇଥିଲେ। ତେବେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ ବେରୋଜଗାର ସ୍ଥିତି ସର୍ବାଧିକ 7.1%, ସହରାଞ୍ଚଳରେ ବେରୋଜଗାର ହାର 8.3% ଏବଂ ଗ୍ରାମାଞ୍ଚଳରେ ଏହା 6.9%। କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟର ଆଧାର ରିପୋର୍ଟରେ ଏହି ଉତ୍ତର ରଖିଥିଲେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ। 2018-19 ମସିହାରେ ମାତ୍ର 18 ଜଣ ଡିଗ୍ରୀଧାରୀ ଚାକିରି ପାଇଛନ୍ତି। 2018-19ରେ ଡିପ୍ଲୋମାରେ 23, ଆଇଟିଆଇରେ 138 ଜଣଙ୍କୁ ନିଯୁକ୍ତି ମିଳିଥିବା ନେଇ ସୂଚନା ଦେଇଥିଲେ ମନ୍ତ୍ରୀ।
ଏପଟେ ବେକାରୀ ସମସ୍ୟା ଯୋଗୁଁ ବଢୁଛି କ୍ରାଇମ୍। ସରକାର ବେକାରୀଙ୍କ ପାଇଁ କିଛି ଯୋଜନା କରୁନାହାନ୍ତି। କିଛି ଯୋଜନା କଲେ ହଟିବ ବେକାରୀ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।